Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା ଯାହାକୁ ଆମେ FA1 exam କହୁଛେ, FA1 ଏକ୍ଜାମ୍ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଓକେ, ତ ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ, ସେଥିରୁ ମୌଖିକ 5 ମାର୍କ ଆଉ ଲିଖିତ 25 ମାର୍କ, ଆଉ ଟାଇମ୍ ଦିଆଯିବ 45 ମିନିଟ୍। ହେଲା, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଆଉ ବିଦ୍ୟାଳୟର ନାମ କ'ଣ ଲେଖିବ, ବ୍ଲକ ଆଉ ଜିଲ୍ଲା ନାଁ ଲେଖିକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ ଏଇ ଟାଇପ୍ର ତୁମର କୋଶ୍ଚିନ୍ ପେପର୍ ଆସିବ। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ପରିବେଶ କହିଲେ କ'ଣ ବୁଝ? ପରିବେଶ ପରିବର୍ତ୍ତନ ପାଇଁ ମନୁଷ୍ୟ କେଉଁ ଭୂମିକା ଗ୍ରହଣ କରିଥାଏ ଲେଖିବା କହିଛି। ଲଙ୍ଗ କୋଶ୍ଚିନ୍ ବୁଝା ପଡ଼ିଲା? ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ଗୋଟିଏ ଅରେ ଆଉ ଗୋଟେ ଦେଇଛି। ହେଲା, ଦୁଇଟାରୁ ଯେଉଁଟା ସହଜ ହେବ ସେଇଟା ଲେଖିବ। ମୁଁ ତୁମକୁ ଦୁଇଟି ଯାକ ବତେଇଦେବି। ହେଲା, ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପରିବେଶ କହିଲେ କ'ଣ ବୁଝ? ପରିବେଶ ପରିବର୍ତ୍ତନ ପାଇଁ ମନୁଷ୍ୟ କେଉଁ ଭୂମିକା ଗ୍ରହଣ କରିଥାଏ ଲେଖ। ତ ଆନ୍ସର୍ ଦେଖିବା। ତ ଦେଖ, ଇଏ ହେଉଛି ପରିବେଶ କହିଲେ କ'ଣ ବୁଝ, ପରିବେଶ ପରିବର୍ତ୍ତନ ପାଇଁ ମନୁଷ୍ୟ କେଉଁ ଭୂମିକା ଗ୍ରହଣ କରିଥାଏ ଲେଖ। ତାର ଆନ୍ସର୍ଟା ଦେଖ, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ରହିଛି ତାହା ହିଁ ଆମର ପରିବେଶ। ପରିବେଶ ପ୍ରକୃତି ଓ ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଛି। ମନୁଷ୍ୟ ପରିବେଶ ପରିବର୍ତ୍ତନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, କେମିତି ଦେଖ, ମନୁଷ୍ୟ ଦ୍ୱାରା ସୃଷ୍ଟ ଅଳିଆ ଆବର୍ଜନା, କଳକାରଖାନା ଓ ମଟର ଗାଡ଼ିରୁ ନିର୍ଗତ ଧୂଆଁ, ଜଳରେ ମିଶୁଥିବା ଦୂଷିତ ପଦାର୍ଥ ଆଦି ପରିବେଶରେ ପରିବର୍ତ୍ତନ ଆଣିଥାଏ। ମନୁଷ୍ୟ କଳକାରଖାନା ଏବଂ ନିଜ ହାତରେ ମଧ୍ୟ ଅନେକ ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ତିଆରି କରେ। ଏହା ମନୁଷ୍ୟ ଦ୍ୱାରା ପରିବେଶରେ ବହୁ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇଥାଏ। ହେଲା, ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍। ପରିବେଶ କହିଲେ କ'ଣ ବୁଝ, ପରିବେଶ ପରିବର୍ତ୍ତନ ପାଇଁ ମନୁଷ୍ୟର କେଉଁ ଭୂମିକା ଗ୍ରହଣ କରିଥାଏ। ଓକେ, ତାପରେ ଦେଖିବା 1 ନମ୍ବର କରେ ଅରେ କ'ଣ ଦେଇଛି। ଅର୍ କୋଶ୍ଚିନ୍ ଦେଇଛି, ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଆମର ଯେଉଁ ପୃଥିବୀର ତିନିଟା ସ୍ତର ଅଛି, ସେଇ ତିନୋଟି ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ କହିଛି। ହେଲା, ତ ଆନ୍ସର୍ ଦେଖିବା, ଆନ୍ସର୍ କେମିତି ଲେଖା ହେବ। ଦେଖ, ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ତ ପୃଥିବୀର ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ଏହା ପୃଥିବୀକୁ ଢାଙ୍କି ରଖିଛି। ଏଠି ଦୁଇଟି ସବୁଠାରୁ ସରି ଏହି ଦୁଇଟି ସବୁଠୁ ପତଳା ସ୍ତର। ହେଲା, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିମି ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହା ସିଲିକା ଆଉ ଆଲୁମିନା ଦ୍ୱାରା ଗଠିତ, ସେଥିପାଇଁ ଏହା କ'ଣ କୁହାଯାଏ? ସିଆଲ ସ୍ତର କୁହାଯାଏ। ମହାସାଗର ତଳେ ଏହାର ମୋଟେ ମାତ୍ର 5 କିମି। ଏହା ସିଲିକା ଆଉ ମ୍ୟାଗ୍ନେସିୟମ୍ ଦ୍ୱାରା ଗଠିତ ହୋଇଥିବାରୁ ତାକୁ କ'ଣ କୁହାଯାଏ? ସୀମା ସ୍ତର କୁହାଯାଏ। ଓକେ, ଭୂତ୍ୱକ ତଳକୁ ମାଣ୍ଟାଲ କୁହାଯାଏ। ହେଲା, ଭୂତ୍ୱକ ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ମାଣ୍ଟାଲ କୁହାଯାଏ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିମି ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ସିଲିକା, ମ୍ୟାଗ୍ନେସିୟମ୍ ସହ ବିଭିନ୍ନ ଧାତବ ପଦାର୍ଥ ରହିଥାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହାର ସ୍ତର ସରି ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିମି। ଏହି ସ୍ତରରେ ଲୁହା, ନିକେଲ ଭଳି ଭାରୀ ଧାତୁ ଥିବାରୁ ଏହାକୁ ନିଫେ ସ୍ତର ମଧ୍ୟ କୁହାଯାଏ। ହେଲା, ଇଏ ହେଉଛି ପୃଥିବୀର ବିଭିନ୍ନ ସ୍ତର ବିଷୟରେ ସଂକ୍ଷିପ୍ତ ବିବରଣୀ। ବୁଝା ପଡ଼ିଲା? ଏଇଟା ତୁମର 5 ମାର୍କ FA1 ଏକ୍ଜାମ୍ରେ ଆସିବ, ପ୍ଲସ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷାରେ ମଧ୍ୟ କ'ଣ ଯେ ଏଇ କୋଶ୍ଚିନ୍ ଆନ୍ସର୍ ଯାକ ଆସିବ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଦେଖ, 2 ନମ୍ବରରେ ତୁମର 2 ମାର୍କର କୋଶ୍ଚିନ୍ ଦେଇଛି। ହେଲା, 2 ମାର୍କର 3ଟା କୋଶ୍ଚିନ୍ ଦେଇଛି, ଟୋଟାଲ୍ 6 ମାର୍କ। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଗ୍ରାବରେଖା କ'ଣ? ହେଲା, କୋଶ୍ଚିନ୍ ଭୁଲ ହେଇଯାଇଛି, ଇଏ ହେଉଛି ଗ୍ରାବରେଖା କ'ଣ। ହେଲା, ଆନ୍ସର୍ ଦେଖିବା, ଗ୍ରାବରେଖା କ'ଣ। ତ ଦେଖ, ହିମବାହ ବୋହି ଆଣୁଥିବା ବିଭିନ୍ନ ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହା ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ ଗ୍ରାବ କୁହାଯାଏ। ହିମବାହ ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହାକୁ ଗ୍ରାବରେଖା କୁହାଯାଏ। ହେଲା, ହିମବାହ ବୋହି ଆଣିଥିବା ବିଭିନ୍ନ ପ୍ରକାର କ'ଣ ଯେ ଶିଳାଖଣ୍ଡ ଗୁଡ଼ାକୁ ତାର ପାର୍ଶ୍ୱରେ ଆଉ ଅଗ୍ରଭାଗରେ ଜମା କରିଥାଏ। ଏହା କ'ଣ କୁହାଯାଏ? ଗ୍ରାବ କୁହାଯାଏ। ହିମବାହ ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହା କ'ଣ କୁହାଯାଏ? ଗ୍ରାବ ରେଖା। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କ'ଣ କହିଛି? ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ? ଆନ୍ସର୍ ଦେଖିବ, ପରିସଂସ୍ଥା କ'ଣ? ଦେଖ, ପରିସଂସ୍ଥା କ'ଣ ନା କୌଣସି ପରିବେଶରେ ରହିଥିବା ଜୀବ ଓ ସେମାନଙ୍କର ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ପ୍ରାଣୀ, ଉଦ୍ଭିଦ, ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ହେଲା, ଏକ୍ଜାମ୍ପଲ୍ ଦେଇଛି ଏଠି। ଉଦାହରଣ ସ୍ୱରୂପ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଏବଂ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ତ ପରିସଂସ୍ଥା ମାନେ କ'ଣ ନା ଏକ ପରିବେଶରେ ବସବାସ କରୁଥିବା ପ୍ରାଣୀ, ଉଦ୍ଭିଦ ଆଉ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ କ'ଣ କୁହାଯାଏ? ପରିବେଶ। ବୁଝାଗଲା? ଏତିକି ଲେଖିବ ଆଉ ଉଦାହରଣଟି ଦେଇଦେବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି? ମାଣ୍ଟାଲ ବା ମଧ୍ୟମଣ୍ଡଳ କାହାକୁ କୁହାଯାଏ? ଏଥିରେ କେଉଁ କେଉଁ ଧାତବ ପଦାର୍ଥ ଥିବାର ଜଣାଯାଏ? ହେଲା, ମାଣ୍ଟାଲ ବା ମଧ୍ୟମଣ୍ଡଳ କାହାକୁ କୁହାଯାଏ? ଏଥିରେ କେଉଁ କେଉଁ ଧାତବ ପଦାର୍ଥ ଥିବାର ଜଣାଯାଏ? ଦେଖ, ଏଇ କୋଶ୍ଚିନ୍ ପେପରକୁ www.odiastudyplus.comରେ ଆଭେଲେବୁଲ୍ କରିଦେଇଛି। ଯାହାକୁ ଦରକାର ସେମାନେ www.odiastudyplus.com ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଭିଡ଼ିଓର ଲାଷ୍ଟ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଦେଖିବା ମାଣ୍ଟାଲ ବା ମଧ୍ୟମଣ୍ଡଳ କାହାକୁ କୁହାଯାଏ। ତ ଦେଖ, ମାଣ୍ଟାଲ ବା ମଧ୍ୟମଣ୍ଡଳ କ'ଣ ନା ଆମର କ'ଣ ଯେ ଭୂତ୍ୱକର ତଳକୁ ଥିବା ସ୍ତର କ'ଣ କୁହାଯାଏ? ମାଣ୍ଟାଲ ବା ମଧ୍ୟମଣ୍ଡଳ। ଏହି ସ୍ତରଟି ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ୍ ସହ ଭିନ୍ନ ଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ହେଲା, ଆଉ ଏହା କ'ଣ କୁହାଯାଏ? ସୀମା ମଧ୍ୟ କୁହାଯାଏ। ବୁଝା ପଡ଼ିଲା? ତା ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଆଟଲାଣ୍ଟିକ୍ ମହାସାଗର କିପରି ସୃଷ୍ଟି ହେଇଥିଲା? ଆଟଲାଣ୍ଟିକ୍ ମହାସାଗର କିପରି ସୃଷ୍ଟି ହେଇଥିଲା? ହେଲା, ତ କିପରି ସୃଷ୍ଟି ହେଇଥିଲା ଦେଖିବା। ଦେଖ, ଆଟଲାଣ୍ଟିକ୍ ମହାସାଗର କିପରି ସୃଷ୍ଟି ହେଇଥିଲା? ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତ ମାଳଭୂମି ଅଞ୍ଚଳ ମିଳିତ ଭାବରେ ଗଣ୍ଡୱାନା ଲ୍ୟାଣ୍ଡ ଗଠନ କରିଥିଲେ। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂସ୍ଖଳନ ହେଲା। ଉତ୍ତର ଆମେରିକା ଅଙ୍ଗାରଲ୍ୟାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନା ଲ୍ୟାଣ୍ଡରୁ ବିଚ୍ଛିନ୍ନ ହୋଇ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ହେଲା, ଆମର କ'ଣ ଯେ ଅଙ୍ଗାରଲ୍ୟାଣ୍ଡ ଗୋଟେ ଥିଲା ଆଉ ଗଣ୍ଡୱାନା ଲ୍ୟାଣ୍ଡ ଗୋଟେ ଥିଲା। ବୁଝା ପଡ଼ିଲା? ତ ଅଙ୍ଗାରଲ୍ୟାଣ୍ଡରୁ କ'ଣ ହେଲା? ଅଙ୍ଗାରଲ୍ୟାଣ୍ଡରୁ ଆମର ଉତ୍ତର ଆମେରିକା ବିଚ୍ଛିନ୍ନ ହେଇଗଲା। ଗଣ୍ଡୱାନା ଲ୍ୟାଣ୍ଡରୁ କ'ଣ ଯେ ଆମର ଦକ୍ଷିଣ ଆମେରିକା ବିଚ୍ଛିନ୍ନ ହେଇକି ମଝିରେ କ'ଣ ଯେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଭୌଗୋଳିକ କାରଣ ଦର୍ଶାଅ। କାରଣ ଦର୍ଶା କହିଛି କ'ଣ କ'ଣ? ମନୁଷ୍ୟ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମନୁଷ୍ୟ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ସେକେଣ୍ଡଟା କହିଛି, ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ହେଲା, ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଏଇ ଦୁଇଟିର କାରଣ ଦର୍ଶାଇବା। ହେଲା, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ନା ମନୁଷ୍ୟ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ କାହିଁକି, କାରଣ ଦର୍ଶା। ତ ଦେଖ, ମଣିଷ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ନିର୍ଭର କରି ଚଳିଥାଏ। ଏପରିକି ତା'ର ସମସ୍ତ ଆବଶ୍ୟକତା ଏହି ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ମନୁଷ୍ୟ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଏବଂ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସରଳ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ବଞ୍ଚିପାରିବ ନାହିଁ। ହେଲା, ଇଏ ଗଲା ଆମର ପ୍ରଥମ କ୍ୱେଶ୍ଚିନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ କାହିଁକି? ଦେଖ, ସମତଳ ଶଯ୍ୟାରେ ନଦୀ ବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ। ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ସେଥିପାଇଁ ସମତଳ ଶଯ୍ୟାରେ କ'ଣ ଯେ ନଦୀ ବାଙ୍କ ସୃଷ୍ଟି ହୁଏ। Okay, clear? ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। କ'ଣ କ'ଣ? ଗୋଟିଏ ଦେଇଛି ବାୟୁମଣ୍ଡଳ ଓ ବାରିମଣ୍ଡଳ, ତା ଅରେ ଦେଇଛି ନିସ୍ରବଜ ଆଗ୍ନେୟଶିଳା ଆଉ ଅନ୍ତର୍ଭେଦୀ ଆଗ୍ନେୟଶିଳା। ହେଲା, ବାୟୁମଣ୍ଡଳ ଓ ବାରିମଣ୍ଡଳ, ତା ଅରେ ଦେଇଛି ନିସ୍ରବଜ ଆଗ୍ନେୟଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟଶିଳା।
ତ ଦୁଇଟି ଯାକ ପାର୍ଥକ୍ୟ ଦର୍ଶାଇବା। ତ ପ୍ରଥମେ ଦେଖିବା ବାରିମଣ୍ଡଳ ଆଉ ବାୟୁମଣ୍ଡଳ ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ କେମିତି ଦର୍ଶାଇବ? ଏପରି ଗୋଟେ ଗାରଟେ ଟାଣିବ, ହେଲା, ଟିକେ ରୁହ, ଏମିତି ଗାର ଟାଣିବ, ଏଇଠି ଲେଖିବ ବାରିମଣ୍ଡଳ, ଏଠି ଲେଖିବ ବାୟୁମଣ୍ଡଳ, ହେଲା। ଏଇ ଟାଇପ୍ର ପାର୍ଥକ୍ୟ ଦର୍ଶିବ। ତ ଦେଖ, ବାରିମଣ୍ଡଳ, ପୃଥିବୀର ସମସ୍ତ ଜଳରାଶିକୁ ବାୟୁମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ, ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକି ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ସରି ଉପାଦାନ ଅଟେ, ହେଲା। ଇଏ ଗଲା ବାରିମଣ୍ଡଳ। ତାପରେ ଦେଖିବା ବାୟୁମଣ୍ଡଳ। ପୃଥିବୀର ଚତୁର୍ଦିଗକୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ, ହେଲା। ଏଇ ଜିନିଷକୁ ତୁମେ କ'ଣ କରିବ? ଏମିତି ଗାର ପକେଇକି ପଏଣ୍ଟ ବାଇ ପଏଣ୍ଟ କରିକି ତିନିଟା ପଏଣ୍ଟ ଲେଖି ଲେଖିଦେବ। ଓକେ, ତାପରେ ଯିବା ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। 5 ନମ୍ବର କ'ଣ ଦେଇଛି? ରୂପାନ୍ତରିତ ଶିଳା ଆଉ ସମୁଦ୍ର ଗୁମ୍ଫା। ରୂପାନ୍ତରିତ ଶିଳା ଆଉ ସମୁଦ୍ର ଗୁମ୍ଫା ବିଷୟରେ କ'ଣ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଓକେ, ତ ଦେଖ, ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ଇଏ ହେଉଛି ତୁମର ଏକ୍ଜାମ୍ପଲ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ସମୁଦ୍ର ଗୁମ୍ଫା। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗର ଅନବରତ ବାଡ଼େଇ ହେବା ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ ଏବଂ ଫାଟ କ୍ରମେ ବଡ଼ ହୁଏ। ଏହା ଫଳରେ ଶିଳା ଭିତରେ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ଏହାକୁ ସମୁଦ୍ର ଗୁମ୍ଫା କୁହାଯାଏ। ଓକେ, ତାପରେ ଯିବା ଆମେ 6 ନମ୍ବରକୁ, ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ କ'ଣ ଗଠିତ? ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇ କ'ଣ ଯେ ଆମର ଜୈବମଣ୍ଡଳ ଗଠିତ। ଓକେ, ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଖଣିଜ ସମ୍ପଦ ଡ୍ୟାସ୍ରୁ ମିଳିଥାଏ। ଖଣିଜ ସମ୍ପଦ ଆମର ଭୂ ଅଭ୍ୟନ୍ତରରୁ ମିଳିଥାଏ। ହେଲା, କେଉଁଠି ମିଳିଥାଏ? ଭୂ ଅଭ୍ୟନ୍ତରରୁ ମିଳିଥାଏ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା, ପୃଥିବୀର ଗଭୀରତମ ଖଣିର ଗଭୀରତା ପ୍ରାୟ କେତେ? କେତେ କିମି ନା 4 କିମି। ଗଭୀରତା କେତେ? 4 କିମି। ପର୍ବତ ଗଠନ ଡ୍ୟାସ୍ର ଫଳ ଅଟେ। ପର୍ବତ ଗଠନ ଡ୍ୟାସ୍ର ଫଳ ଅଟେ। କ'ଣ ନା ଧୀର ଭୂଚଳନ। ହେଲା, ଧୀର ଭୂଚଳନ। ତ ଇଏ ଗଲା ତୁମର FA1 exam ଭୂଗୋଳର କୋଶ୍ଚିନ୍ ପେପରଟି। ଏବେ ଦେଖିବା କୋଶ୍ଚିନ୍ ପେପରକୁ କେମିତି ଡାଉନଲୋଡ଼୍ କରିବେ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇ PDFକୁ କେମିତି ଡାଉନଲୋଡ଼୍ କରିବେ। ଓକେ, PDF କେମିତି ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ ଅଛି। ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? odiastudyplus.com। Okay, odiastudyplus.com। Okay, .com ଲଗେଇବେ। odiastudyplus.com ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ odiastudyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର odiastudyplus.comର ୱେବସାଇଟ୍। ଓକେ, ତ ଏଠାରେ ଖୋଜିବ ଆମର କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ଓକେ, ତା ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟେ ଓପେନ୍ ହେଇଯିବ। ଓକେ, ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଠି ଆମର କ'ଣ ଯେ ତିନି ପ୍ରକାର ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ଅଛି, ବୁଝାଗଲା? ପ୍ରଥମ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ତାପରେ ହାଫ୍ ଇୟର୍ଲି, ତାପରେ ଆନୁଆଲ୍। ତ ଆମକୁ କ'ଣ ଦରକାର? ଆମକୁ ଦରକାର ଫର୍ମେଟିଭ୍ ଆସେସମେଣ୍ଟ ବା ଯାହାକୁ ଆମେ ପ୍ରଥମ ଏକକ ପରୀକ୍ଷଣ ବା ଏକକ ପରୀକ୍ଷଣ କହୁଛେ, ବୁଝା ପଡ଼ିଲା? ତ କ'ଣ କରିବେ? ଫର୍ମେଟିଭ୍ ଆସେସମେଣ୍ଟ ଉପରେ କ୍ଲିକ୍ କରିଦେବେ। ଓକେ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଆମକୁ ଦରକାର କ'ଣ? ସପ୍ତମ ଶ୍ରେଣୀର FA1 question paper ଦରକାର, ବୁଝାଗଲା? ସପ୍ତମ ଶ୍ରେଣୀର ପ୍ରଥମ ଏକକ ପରୀକ୍ଷଣ ଦରକାର, ବୁଝାଗଲା? ପ୍ରଥମ ଏକକ ପରୀକ୍ଷଣ ମାନେ କ'ଣ? FA1, FA1 ଦରକାର। ବାସ୍, FA1 ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ତଳକୁ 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 ଯିବେ। ଦେଖନ୍ତୁ, ଏଠି ଆମର ପ୍ରତ୍ୟେକ subject wise question set available ଅଛି। ଓକେ, ପ୍ରତ୍ୟେକ ସବଜେକ୍ଟ ୱାଇଜ୍, ଇଏ ଇଂଲିଶ, ସାହିତ୍ୟ, ସଂସ୍କୃତ, ଗଣିତ, ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟର ଆମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଆଭେଲେବୁଲ୍ ଅଛି। ଓକେ, ଆଗକୁ ତୁମ ପାଇଁ ମୁଁ ଆହୁରି ତିନି ଚାରିଟି ଆଡ଼୍ କରିବି। ବର୍ତ୍ତମାନ ତୁମମାନଙ୍କ ପାଇଁ ଦୁଇଟି କୋଶ୍ଚିନ୍ ସେଟ୍ ଆଭେଲେବୁଲ୍ ଅଛି। ଓକେ, ଏଥିମଧ୍ୟରୁ ତୁମେ ଯାହା ଚାହିଁବ ତାକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବ। ଓକେ, ବୁଝା ପଡ଼ିଲା? ପ୍ରଥମେ କ'ଣ କରିବ? ଗୁଗଲ କିମ୍ବା କ୍ରୋମ୍ ଓପେନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ odiastudyplus.com। Search କଲା ପରେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଯିବ, କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବ ଆମର ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସପ୍ତମ ଶ୍ରେଣୀର ସପ୍ତମ କ୍ଲାସ୍ର FA1 ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ FA1ର ତଳକୁ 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 ଆସିବେ, ଦେଖିବେ ଏଇସବୁ ସବଜେକ୍ଟ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ଅଛି। ଏଥିମଧ୍ୟରୁ ଯେଉଁଟା ଆପଣମାନଙ୍କୁ ଦରକାର ସେଇଟା ଡାଉନଲୋଡ଼୍ କରିପାରିବେ। Okay, thank you.